ପ୍ରଭୁ ଶ୍ରୀ ରାମ ମନ୍ଦିରର ପ୍ରତିଷ୍ଠା ହେବାର 11 ଦିନ ବିତିଗଲାଣି। ଆଉ ରାମ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼, ଦେଶ ବିଦେଶରୁ ଛୁଅ ଛୁଟୁଛି। ଆଉ ପ୍ରାଣ ପ୍ରତିଷ୍ଠା ସମାରୋହ ପରଠାରୁ 25 ଲକ୍ଷ ଭକ୍ତ ରାମ ଜନ୍ମଭୂମି ପରିଦର୍ଶନ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ଦିନରେ ଦୁଇ ଦୁଇ ଥର ଦାନ ବାକ୍ସ ଖୋଲାଯାଉଛି। ଆଉ ଗର୍ଭଗୃହ ସମ୍ମୁଖରେ ଚାରୋଟି ବଡ଼ ବଡ଼ ଦାନ ବାକ୍ସ ରହିଛି, ଯାହା ପ୍ରତିଦିନ ଫୁଲ୍ ହୋଇଯାଉଛି। ଆଉ କାଉଣ୍ଟରରେ ମଧ୍ୟ 10ଟି କାଉଣ୍ଟର ମଧ୍ୟ ଲୋକମାନେ ଯାଇ ଟଙ୍କା ଡିପୋଜିଟ୍ କରୁଛନ୍ତି। ଆଉ 10 ଦିନରେ 8 କୋଟି ଟଙ୍କା ଏବଂ ଅନଲାଇନରେ 3.5 କୋଟି ଟଙ୍କା ଗ୍ରହଣ କରାଯାଇଛି। ତେବେ ଟ୍ରଷ୍ଟ କାର୍ଯ୍ୟାଳୟର ପ୍ରକାଶ ଗୁପ୍ତା କହିଛନ୍ତି ଯେ ଭକ୍ତମାନେ ଦେଉଥିବା ଗର୍ଭଗୃହ ସମ୍ମୁଖରେ ଚାରୋଟି ଦାନ ବାକ୍ସ ରଖାଯାଇଛି, ଯାହା ସିସିଟିଭି କଏଦରେ ରହିଛି। ଆଉ ଟ୍ରଷ୍ଟର କର୍ମଚାରୀ ସମସ୍ତ ଦାନ କାଉଣ୍ଟର ଯେଉଁ ନିଯୁକ୍ତି ପାଇଛନ୍ତି, ତା ଦେହରୁ 11 ଜଣ ବ୍ୟାଙ୍କ କର୍ମଚାରୀ ଆଉ 3 ଜଣ ମନ୍ଦିର ଟ୍ରଷ୍ଟ କର୍ମଚାରୀ ଅଛନ୍ତି। ତେଣୁ 14 ଜଣ ଟଙ୍କା ମଧ୍ୟ ଆଣି ଜମା କରୁଛନ୍ତି, ଯାହା ସିସିଟିଭିରେ ଏବେ କଏଦ ହେଉଛି। ରିପୋର୍ଟରୁ ପ୍ରକାଶ ପାଇଛି ଯେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଅଯୋଧ୍ୟାରେ ରହିବାକୁ ଲାଗିଲେଣି, ଅଯୋଧ୍ୟାରେ ଜାଗା କିଣିବାକୁ ଲାଗିଲେଣି। ଆଉ ପ୍ରତ୍ୟେକ ଭକ୍ତ ଚାହୁଁଛନ୍ତି ଯେ ଆମେ ଅଯୋଧ୍ୟାରେ ରହିବୁ ଆଉ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପ୍ରତିଦିନ କରିବୁ। ଏଣୁ ଏନେଇ ଚର୍ଚ୍ଚା ଜୋର ଧରିଛି।